ଭୁବନେଶ୍ୱରରେ ପହଞ୍ଚିଲା ଡବଲ ଡ଼େକର ବସ୍। ମହାରାଷ୍ଟ୍ରରୁ ଆସି ବ୍ରହ୍ମପୁରରେ ପହଞ୍ଚିଲା ଡବଲ ଡ଼େକର ବସ୍। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ମହାରାଷ୍ଟ୍ରରୁ 5ଟି ଇଲେକ୍ଟ୍ରିକ୍ ଡବଲ ଡ଼େକର ବସ୍ ଓଡ଼ିଶା ଅଭିମୁଖେ ବାହାରିଥିବା ବେଳେ 2ଟି ଭୁବନେଶ୍ୱରରେ ପହଞ୍ଚିଛି। 6 ତାରିଖରେ ରାଜଧାନୀରେ ଗଡ଼ିବ ଡବଲ ଡ଼େକର ବସ୍। ଏଥିରେ ବିଦ୍ୟୁତ୍ ସଂଯୋଗ କଲେ ଏହା ପ୍ରାୟ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ସୁନୀଲ ନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୁନୀଲ, ଡବଲ ଡ଼େକର ବସ୍ ପହଞ୍ଚି ସାରିଲା ପରେ କିଭଳି ସ୍ଥିତିକୁ ଦେଖୁଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଶ୍ରୀବତ୍ସ, ବହୁ ପ୍ରତୀକ୍ଷିତ ଯେଉଁ ଲୋକଙ୍କର ଅପେକ୍ଷା ଥିଲା ଯେ ଡବଲ ଡ଼େକର ବସ୍ ରାଜଧାନୀରେ ଗଡ଼ିବ, ତାହା ଏବେ ପୁଣି ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଆମ ପଛରେ ଅଛି ରାଜଧାନୀ ମାଟିରେ ଥିବା ଗୋଟିଏ ଡବଲ ଡ଼େକର ବସ୍, ଏବେ ଆସିକି ଏଠାରେ ପହଞ୍ଚି ଗାଡ଼କଣ ସ୍ଥିତ ଇଏ ଇଭି ବସ୍ ଡିପୋରେ ଇଏ ବସ୍ଟି ପହଞ୍ଚିଛି। ଡବଲ ଡ଼େକର ବସ୍ ଆପଣ ଦେଖିପାରୁଥିବେ। ଆମେ ଲଗାତାର ବୋଧେ ୟାରି ଉପରେ ହିଁ ଆପଣଙ୍କୁ ଦେଖେଇଛୁ, ଲଗାତାର ଭାବେ ଦେଖେଇଛୁ ଯେ କ'ଣ ବସ୍ର ସ୍ପେସିଫିକେସନ୍ କ'ଣ ରହିଛି, କେମିତି ଆପଣ ଦେଖିପାରିବେ ଭିତରେ କ'ଣ ଇଣ୍ଟେରିୟର ଅଛି, ଏ ସବୁ ଜିନିଷ ଆମେ ଆଉଥରେ ଦେଖାଉଛୁ। ଇଏ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି। ଇଏ ପ୍ରଥମ ବସ୍, ଡବଲ ଡ଼େକର ବସ୍ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଦିନବେଳା ଆପଣ ଦେଖୁଥିବେ ତାର କ'ଣ ଦୃଶ୍ୟ ଥିଲା, ଇଏ ବର୍ତ୍ତମାନ ରାତି ସମୟର ଦୃଶ୍ୟ ଆମେ ଦେଖାଉଛୁ, କେଉଁଭଳି ଭାବରେ ଲାଇଟିଂ ହେଇଛି, କେଉଁ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ୟୁଜ୍ କରାଯାଇଛି, ଆପଣ ସ୍ପେସିଫିକେସନ୍ ଦେଖୁଛନ୍ତି, କ'ଣ କ'ଣ ସୁବିଧା ରହିଛି। ଆପଣ ଦିନରେ ଦେଖିଥିଲେ, ଏବେ ମଧ୍ୟ ଦେଖୁଛନ୍ତି ତାହା। ଏଠି ଏମର୍ଜେନ୍ସି ଏକ୍ଜିଟ୍ ଅଛି, CCTV footage ଅଛି, CCTV camera ଅଛି। ବର୍ତ୍ତମାନ ଇଏ ସବୁ ହାଇ ଟେକ୍ନିକ୍ ଜିନିଷ ୟୁଜ୍ କରାଯାଇଛି, ହାଇ ଏଣ୍ଡ ଜିନିଷ ୟୁଜ୍ କରାଯାଇଛି। ଲୋକମାନେ ଠିଆ ହେବେ, କ୍ୟାପାସିଟି ମଧ୍ୟ 60ରୁ ଅଧିକା ରହିଛି ଏବଂ ସ୍ପିଡ୍ ଆପଣ ଦେଖୁଥିବେ ଏଠି ଡିଜିଟାଲ, ଇଏ ଟୋଟାଲି ଡିଜିଟାଲ। ବର୍ତ୍ତମାନ ଏଇ ଚିତ୍ର ଦେଖୁଛନ୍ତି, ଡିଜିଟାଲି ବର୍ତ୍ତମାନ ୟୁଜ୍ କରାଯାଇପାରିବ। ଏଠି ଇଲେକ୍ଟ୍ରିକ୍ ଭେହିକଲ୍, ଟୋଟାଲି ଇଲେକ୍ଟ୍ରିକ୍ ଆପଣ ଦେଖୁଥିବେ ଚିତ୍ର। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଦେଖେଇବେ ଯେ ଇଏ ହେଉଛି ଡିଜିଟାଲ ସ୍ପିଡୋମିଟର ଏବଂ ଏଠି କ'ଣ କ'ଣ ସବୁ ଫଙ୍କସନ୍ କରାଯାଉଛି, ଏଠି ସବୁ ଅଛି ତାର କେବୁଲ୍ସ ଗୁଡ଼ାକ ଆପଣ ଦେଖିପାରୁଥିବେ ଚିତ୍ର। ଏବଂ ଏଠି ଦେଖୁଥିବେ ସବୁ ସିଷ୍ଟମ୍ ଅଛି। ଏ LCDରେ ଆପଣ ଚେକ୍ କରିପାରିବେ କେଉଁଠି ରିଭର୍ସ କେମିତି କ'ଣ ହେବ। ଏଠି ମଧ୍ୟ ଡାଇରେକ୍ଟ ଦେଖୁଥିବେ ଅଟୋମେଟେଡ଼, ଏ ସବୁ ରିଭର୍ସ ଗିଅର ଏବଂ ନ୍ୟୁଟ୍ରାଲ ଏବଂ ଡାଇରେକ୍ଟ ଏବଂ ଇଲେକ୍ଟ୍ରିକ୍ ମୋଡ଼, ସବୁ ମୋଡ଼କୁ ଏଠି ସଜେଇ ଦିଆଯାଇଛି। ଏବଂ ଇଏ ଦେଖୁଥିବେ ଲାଇଟ୍ ବର୍ତ୍ତମାନ ବନ୍ଦ କରାଗଲା। ଡବଲ ଡେକର ଉପରେ ମଧ୍ୟ ଅଛି, ଆପଣ ଏ ଚିତ୍ର ଦେଖୁଛନ୍ତି, ଉପର ରାସ୍ତା ମଧ୍ୟ ଅଛି। କେମିତି ଆମେ ଚେଷ୍ଟା କରିବା ଉପରକୁ ଯିବା ପାଇଁ, ଯାହାକୁ ନେଇକି ଇଏ ଗୋଟେ ପ୍ରକାର ଥିଲା ଯେ ଏଠି ଠିକ୍ସେ ଯାଇ ହେବ ନା ନାହିଁ, ଏଠି ବହୁତ ଆରାମସେ ଯାଇ ହେଉଛି ଏବଂ ଜଣେ ହାଇଟ୍ ଥିଲେ ବି ଜଣେ ଲୋକ ଆରାମସେ ଉପରକୁ ଉଠିପାରିବ। ଏବଂ ଏଠି ମଧ୍ୟ କ୍ୟାପାସିଟି ଦେଖୁଛନ୍ତି କେଉଁଭଳି ଭାବରେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏଠି ଗୋଟିଏ ମଧ୍ୟ କ୍ୟାମେରା ଫିଟ୍ କରିଦିଆଯାଇଛି। ଏ ଚିତ୍ର ଦେଖୁଛନ୍ତି ଆପଣ, ଉପରେ ଯେଉଁ ଡବଲ ଡେକରର ଡବଲ ଡେକର ଉପରେ ଆମେ ଅଛୁ, ଇଏ ସେକେଣ୍ଡ ଡେକର ଏଇଟା। ଇଏ ହେଉଛି ଦେଖୁଥିବେ ସେ ଚିତ୍ର ଭିତରର ସବୁ କିଛି ବର୍ତ୍ତମାନ ରେଡ଼ି ହେଇକି ଅଛି। ୟା ଉପରେ ସବୁ ପ୍ୟାସେଞ୍ଜର୍ସ ମାନେ ଆସିଛନ୍ତି, ଯେଉଁମାନେ କି ବ୍ରହ୍ମପୁରରେ ଥିଲେ ସେମାନେ ଫେରିଛନ୍ତି। ଆମେ ଲଗାତାର ଦେଖାଉଥିଲୁ କେମିତି ସେଠାରେ ଆମର ଯେଉଁ ସହଯୋଗୀ ଏବଂ ଯିଏ ଅଛନ୍ତି ପ୍ରତିନିଧି ସେଠି ଦେଖେଇଥିଲେ।
ସୁନୀଲ, ସୁନୀଲ, ଡବଲ ଡେକର ବସ୍ର ଆପଣ ଯେଉଁପଟେ ଚଢ଼ିଲେ ସେ ଗୋଟିଏ ହିଁ ଏକ୍ଜିଟ୍ ଆଉ ଏଣ୍ଟ୍ରି କୁହାଯାଇପାରିବ ନା ପଛପଟେ ଆଉ ଗୋଟେ ପୁଣି ଓହ୍ଲାଇବା ପାଇଁ ବ୍ୟବସ୍ଥା ଅଛି?
ଏଠି ମଧ୍ୟ
କାରଣ ମହାରାଷ୍ଟ୍ରରେ ଯେଉଁ ମୁମ୍ବାଇରେ ଯେଉଁ ଡବଲ ଡେକର ବସ୍ ରହିଥାଏ ତ ଡୁଆଲ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଥାଏ।
निश्चित भाव हम कथा हबा। इसमें क्या फैसिलिटीज है, थोड़ा बता सकते हैं?
सर, अभी कुछ नहीं बता सकते हैं।
नहीं, इसमें कितने एंट्री एग्जिट सर, इसमें एंट्री और एग्जिट पॉइंट कितने हैं?
दो पॉइंट है, एक फ्रंट एक रियर्स, बस।
जी, दो पॉइंट, इसी पॉइंट से मतलब आएंगे, उसी पॉइंट से जाएंगे।
हाँ, उसी पॉइंट से।
सर, एक्चुअली ये आप देख रहे हैं, मतलब इसका सिस्टम में क्या, इसमें इस एडवांस सिस्टम क्या है इसमें? इसमें ज़्यादा क्या है वो वाले बस से?
इसमें सारे सिस्टम इसमें उनकी अपेक्षा इस बसों में बहुत कुछ सिस्टम अलग है।
जी,
इसके अंदर कैमरे भी लगे हुए हैं, रियर व्यू, फ्रंट व्यू है और इंटरनल भी है, कैमरे हैं सब में इसमें लगे हुए हैं। और बाकी इसका जो है कि फुल एयर कंडीशन बस है, इसको डबल डेकर बस है, 66 6 है सीटर्स है इसके अंदर। और ये एक्चुअल VIP model बनाई गई है, अभी तक ऐसा कहीं पर भी नहीं आया था।
मतलब ये उड़ीसा में पहली बार।
उड़ीसा में फर्स्ट बार आया, ऑल ओवर इंडिया में ऐसी बसें भी कहीं नहीं है। हमने केवल दुबई में देखा था, ऐसी बसें हमने दुबई में देखा था बस, बाकी और कहीं नहीं देखा था। इंडिया में फर्स्ट बार वो उड़ीसा के लिए है।
ट्रैकिंग डिवाइसेस कुछ इसमें है?
ट्रैकिंग डिवाइसेस है, सारे सिस्टम इसके अंदर लगे हुए हैं।
और क्या जो मतलब आप जो पिछला वाला जो ईवी है उससे ये हटके क्या है, मतलब इसमें उसमें क्या फ़र्क है? वो भी इलेक्ट्रॉनिक व्हीकल है, ये भी इलेक्ट्रिक व्हीकल है, तो
इलेक्ट्रॉनिक व्हीकल्स है, इसकी मैन्युफैक्चरिंग में फ़र्क है कि अगर उन गाड़ियों को रोड में चलती गाड़ी को अगर उसमें गियर लगाया जाए, न्यूट्रल करके फिर दोबारा गियर लगाया जाए तो नहीं लगेगा। लेकिन इसके अंदर अगर गाड़ी रनिंग कर रही है, अगर हम न्यूट्रल दाब दिए चलाने के लिए, अगर फिर ऑटोमेटिक गियर शिफ्ट हो जाता है, आप चलती रहती गाड़ी, खड़ी करके गियर नहीं लगाना पड़ता हाँ, ऑटो ट्रांसमिशन इसका है।
तो इसका मतलब ऑटो ट्रांसमिशन है। ଦେଖୁଥିଲେ ଶ୍ରୀବତ୍ସ ଯେ ବର୍ତ୍ତମାନ ଇଏ ଫୁଲି ଅଟୋମେଟେଡ୍ ବସ୍ ଦେଖୁଥିବେ, ଏଠି ଲେଖା ହେଇଛି EV22, ମାନେ ଇଏ ମଡେଲ ହେଉଛି ଏବଂ ସୁସଜ୍ଜିତ କରାଯାଇଛି କାରୁକାର୍ଯ୍ୟ। ଯେଉଁ ସବୁଠୁ ଗୁରୁତ୍ୱ କଥା ଯେ ଏଠି ଆପଣ ଦେଖୁଥିବେ କଳା ସଂସ୍କୃତିକୁ କିଭଳି ଭାବରେ ଏଠି ସୁସଜ୍ଜିତ କରାଯାଇଛି, ପେଣ୍ଟ କରାଯାଇଛି, ପ୍ରିଣ୍ଟରେ ସବୁ ପ୍ରକାର ସବୁ ଐତିହ୍ୟ, ଓଡ଼ିଶାର ସବୁ ଐତିହ୍ୟକୁ ଏଠି ଚିତ୍ରିତ କରାଯାଇଛି, ସୁନ୍ଦର ଲୁକ୍ ଦିଆଯାଇଛି। ଆମେ ଦେଖାଉଛୁ ଯେଉଁ ଲୋକମାନେ ଆସିଥିଲେ ଏଠି ଯେ ସେଇମାନେ ଯେଉଁମାନେ ବ୍ରହ୍ମପୁରରୁ ଆସିଥିଲେ, ଗୋଟେ ୟୁନିଟ୍ ଆସିଛନ୍ତି, ଆପଣ ଚିତ୍ର ଦେଖୁଛନ୍ତି, ସେମାନେ ଏଠି ଅଛନ୍ତି। ଆମେ ଚେଷ୍ଟା କରିବୁ ଯେ ଆଉ ଟିକେ ତଥ୍ୟ ନେବା ପାଇଁକି ସାର୍ଙ୍କଠୁ ଯେ ସାର୍ କ'ଣ ଏଥିରେ ସାର୍ ଯେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ କେହି ଅଧିକାରୀ ଯେପର୍ଯ୍ୟନ୍ତ ଆସିନାହାନ୍ତି, କେହି ଆ ଦେହରେ କୌଣସି ପ୍ରକାର ସେମାନେ ଷ୍ଟେଟମେଣ୍ଟ ଦେବେନି। ସମସ୍ତେ କିନ୍ତୁ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି।
ଏକଦମ ନିଶ୍ଚିତ ଭାବେ ସୁନୀଲ, ପ୍ରଥମ ଥର ପାଇଁ କୁହାଯାଇପାରିବ ଓଡ଼ିଶାକୁ ଏଭଳି ଡବଲ ଡ଼େକର ବସ୍ ଆସିଛି।
ରାଜଧାନୀ ନୁହଁ ଓଡ଼ିଶା।
ଲୋକଙ୍କ ଭିତରେ ଆକୁ ଦେଖିବା ପାଇଁ ମଧ୍ୟ ବହୁତ ମାତ୍ରାରେ ଆଗ୍ରହ ଥିବ, ଏ ଭିତରେ ଯିବା ପାଇଁ ମଧ୍ୟ ଆଗ୍ରହ ତାଠୁ ଅଧିକ ଥିବ। ତ କେତେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଏଭଳି ବନ୍ଦୋବସ୍ତ କରାଯାଇଛି, ପରବର୍ତ୍ତୀ ସମୟରେ ଏ ବାବଦରେ ବ୍ୟବସ୍ଥା କ'ଣ ହେଉଛି ତାକୁ ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରତୀକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।